ଏତେବେଳକରେ କଥାଟା ଆସିଲା, ବ୍ରାହ୍ମଣ ପୁଅ ଜଳ ଅନ୍ୱେଷଣରେ ଘୋର ଜଙ୍ଗଲ ଭିତରେ ଚାଲି ଚାଲି ଗଲାବେଳେ ଆଜ୍ଞା, ସେ ତ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁରେ କଣ ସହଜରେ ପାଣି ମିଳେ? ଅନେକ ଦୂରରେ ଗୋଟେ ଝରଣା, ଆ ପାଦରେ ଆଉ ଶ୍ରମ ନାହିଁ ଚାଲିଯିବାକୁ। ଚାହିଁଲା, ସେ ଜଙ୍ଗଲ ପାଖରେ ଗୋଟେ ଶବର ଘର, ଶବର ରାଜ୍ୟ ଥିଲା। ଶବର ଘର ଝିଅମାନେ କାଖରେ କଳସୀ ଧରି ଆସୁଛନ୍ତି। ବ୍ରାହ୍ମଣ ପୁଅ ବସିଛି, ଭାବିଲା ଏ ନାରୀମାନେ ତ ଆସୁଛନ୍ତି, ଇଏ ନିଶ୍ଚିତ ଭାବରେ ମତେ ଜଳ ଦେବେ, ମୋ ତୃଷା ମେଣ୍ଟିଲେ ମୋ ଗନ୍ତବ୍ୟ ପଥରେ ମୁଁ ଯିବି।
ପାଣି।
ଇଏ ଶବର ଘର ଝିଅମାନେ ଆଜ୍ଞା ଚାଲି ଚାଲି କାଖରେ କଳସୀ ଧରି ଝରଣା ରାସ୍ତାରେ ଆସୁଛନ୍ତି। ଜଙ୍ଗଲ ରାସ୍ତାରେ ଆସୁ ଆସୁ ଆଜ୍ଞା ବ୍ରାହ୍ମଣ ପୁଅର ନିକଟବର୍ତ୍ତୀ ହୋଇଯାଆନ୍ତେ। ସିଏ ନାରୀମାନଙ୍କ ମଧ୍ୟରେ ଜଣେ ନାରୀ ଥିଲା, ତା ନାଁ ହଉଛି ସୁପ୍ରଭା। ସେ ରାଜା ଝିଅ, ଶବର ରାଜାର ଝିଅ, ଅତ୍ୟନ୍ତ ସୁନ୍ଦରୀ, ଅବିବାହିତା ନାରୀ। ବ୍ରାହ୍ମଣ ପୁଅ ଉପରେ ଟିକେ ଦୃଷ୍ଟି ପଡିଗଲା। ଭାବିଲା ଯେ ମା ଦେଖିଲଣି ନା, ଆପଣମାନଙ୍କର କବିବର ରାଧାନାଥ ରାୟ ଯଯାତି ବିମଳା କାବ୍ୟରେ ପଦେ ରାମ କଲା ପାଣି ପାଣି କଣ ହଉଛି ନା?
ମତେ ପାଣି ମୋ ପାଟି ଶୁଖିଗଲା।
ହଁ, କହିଲା ମୋ ପାଟି ଶୁଖିଗଲା।
କିଏ କୋଉଠି ହେଲା ମତେ ଟିକେ
ଏ ହୋଇନଥିବଟି ଏ କେଡ଼େ ଭାଗ୍ୟବତୀ ସେ ଜନନୀ ଯୁବାମଣି। ଇଏ ଲଳିତ ବପୁ ବଢାଇଲା ଯାହୁ ନିଜ ସ୍ଥାନ ଆଉ ନିଜ ସ୍ଥାନ। ଆଜ୍ଞା, ଇଏ ନାରୀମାନେ ସବୁ ଭାବୁଛନ୍ତି ଏଇ ପୁଅକୁ ଯୋଉ ମା ଜନ୍ମ ଦେଇଛି, ଭାଗ୍ୟବତୀ ମା ସେ, କେତେ ସୁନ୍ଦର ଲାବଣ୍ୟ ରୂପ।
କିଏ
ଆଁ? ହେ ରମ କଲା ଲକ୍ସ ସାବୁନ ଭଳିଆ।
କିଏ କଣ ମତେ ଭାବୁଛ ପାଣି?
ହେ, କିଏ କଣ ଭାବୁଛ ମତେ ର। ଯେ ମା ଟିକେ ଇଆଡେ ଆସିଲ, ଦେଖିଲଣି ନା?
ଓ ପ୍ରଭୁ।
ଯାଜପୁରିଆ ପୁଅ କବି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ପଦେ ନାରୀମାନେ ଦେଖି ଭାବୁଛନ୍ତି।
ପାଣି
ସଜନୀ, ଦେଖିଲଣି ନା?
କଣ ପାଣି ପାଣି ହଉଛି?
ପାଣି, ମୋ ପ୍ରାଣ ଗଲା ପାଣି ବିନା। କିଏ କୋଉଠି ଅଛ? ପାଣି।
କି ସୁନ୍ଦର ମୁହଁ।
ରାମ ସର ମାରି ଦହେ ଫୁଲ ସର ମାରି ଦହେ ଶରଣ ମୁଁ ପାଦ ସର ସର ଇଏ ସରଳ ହୃଦୟ ନିର୍ଦୟ ହୋଇ ବାନା ଉଡ଼ିବ ପଦ ସର ହେ। ଏ ପଦଟି ଆଜ୍ଞା ଚକ୍ର ସିଂହାବଲୋକନ, ଆରମ୍ଭ ଯୋଉଠି ଶେଷ ସେଇଠି। ସର ମାରି ଦହେ ଫୁଲ ସର, ଆରମ୍ଭ ଯୋଉଠି ଶେଷ ସେଇଠି। ଶରଣ ମୁଁ ପାଦ ସର ସର, ଆରମ୍ଭ ଯୋଉଠି ଶେଷ ସେଇଠି। ସରଳ ହୃଦୟ ନିର୍ଦୟ ହୋଇଲେ ବାନା ଉଡ଼ିବ ଅପଜ ସର। ଆରମ୍ଭରେ ସର, ଶେଷରେ ସର।
ଖାଲି ଖାଲି ସର।
ଆଦ୍ୟ ପ୍ରାନ୍ତ କନ୍ଦର୍ପର ଆଘାତରେ ଏ ନାରୀ ସୁପ୍ରଭା ବିଚଳିତ ହେଇଗଲାଣି।
ଖାଲି ସର।
ଜେମା, ଗୋଟେ କଥା କର, ରୁହ, ମୁଁ ତାକୁ ଟିକେ ପଚାରି ଆସେ। ଏ ନାଗର ପଦେ ଶୁଣିବ?
ପାଣି। ମୋ ତଣ୍ଟି ଶୁଖିଗଲାଣି।
ପାଣି ପିଇବ?
ପାଣି ପିଇକି। ତମେ କିଏ?
ମୁଁ ତାଙ୍କ ସଖୀ।
ତାଙ୍କ ଖାସି।
ଚାପ କହିଲା ମୁଁ ତାଙ୍କ ଖାସି। ନା, ଇଆଡ଼େ ଆସ। ପାଣି ଯଦି ପିଇବ ଇଆଡ଼େ ଆସ।
କୁଆଡ଼େ ମୁଁ ଉଠି ପାରୁନି।
ମୋ ପାଖକୁ ଆସ।
ମୁଁ କୁଆଡ଼େ ଯାଇପାରୁନି, ମତେ ଏଇଠି ଦିଅ।
ତମେ ଆଗେ ଆମ କଥା ଶୁଣିନିଅ। ଆମେ ସବୁ ଶବର ଘର ଝିଅ, ଦେଖୁଛ ତ? ଆମେ ସବୁ ଶବର ଘର ଝିଅ। ଇଏ ହଉଛନ୍ତି ଆମ ଜେମା ଦେଇ, ବୁଝି ହଉଛି?
ଇଏ ତମ
ସତ୍ୟ କର ନବ କିଶୋର ମଣି ହେ, ସତ୍ୟ କର ନବ କିଶୋର ମଣି ହେ, ଆଉ ମୋ ପିପାସା ମହାଭାରତରେ ଏ କଥା ଆଜ୍ଞା ଉଦ୍ଦିଷ୍ଟ ଅଛି। ଶବର ଘର ଝିଅମାନେ ନା ତାର ସୁପ୍ରଭା ଯେ ମାଦେଇ।
ଇଏ ତୁମେ ମତେ ପଚାରୁଛ କଣ ଟିକେ ପାଣି?
ଶୁଣ।
ସଖୀ।
ଜାତି କଥା ଶୁଣିଲ, ମନ କଥା ଶୁଣିଲ, ସତ୍ୟ କର, ତାପରେ ଜଳ ପାଇବ।
ସତ୍ୟ?
ହଁ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ପାଣି ଦିଅ ପାଣି, ମୁଁ ପିଇବି।
ଦିଅ। ଜଳ ଦିଅ।
ମୋ ପ୍ରାଣ ଗଲା।
ପାଣି ପିଇବ?
ପାଣି ଆଉ କଣ ୱାଟର ପିଇବି ନା?
ହେ ରମ କଲା ୱାଟର କାଇଁ ଗୋଟେ ପାଟା କରୁଛୁ ରା ପିଇଛି ତ ଆଉ କଣ?
ବାପା। ତୁମ ପାଣି ଭାରି ମିଠା ନାଗୁଛି।
ହଁ, ର ର, ଖାଲି ପାଣି ନୁହଁ।
ମୁଁ ଆସୁଛି।
ଆସ।
ଏ ରହିଥା।
Good bye.
ରହିଥା, ମୁଁ ଉଠେଇ।
ଉଠ।
ମୁଁ ଆସୁଛି।
ପାଣି ପିଇଛି, ଆସୁଛି।
Good bye.
Good bye.
ଆସୁଛ ମାନେ?
ଧନ୍ୟବାଦ ତମକୁ।
କୁଆଡେ ଯିବ?
ମୁଁ ଯାଉଛି ସିଆଡେ, ମତେ ଜଣେ ଅପେକ୍ଷା।
ହେ ସଖୀ।
ହଁ।
ଆଚ୍ଛା, ଏଇ ହାତଟାକୁ ଟିକେ ଧଇଲ।
ଏଇ।
ଏଇପଟେ ହାତଟାକୁ ଟିକେ ଧର।
କଣ ପାଇଁ, କଣ ପାଇଁ?
ଭଲରେ ଯିବ।
ତୁମେ ଝିଅ ଛୁଆ ଗୁରା ଏମିତି କାଇଁ ମୋ ସାଙ୍ଗରେ ହଉଛ?
ନା ତମେ ଭଲରେ ଯିବ ନା ତମକୁ ଟାଣି ଟାଣି ନେଲେ ସୁନ୍ଦର ଲାଗିବ?
କୁଆଡେ ନବ, କୁଆଡେ ମତେ?
ବତା ଚିଲ୍ଲା ଭଳିଆ ଚିରିଦବୁ।
ହେ କଲା ବତା ଚିଲ୍ଲା ଭଳିଆ ଚିହ୍ନ। ର ର ର।
ଏ ସଖୀ।
ଶୁଣ।
ଛାଡ଼ିଦେ।
ଆମ ଜାତିର ଧର୍ମ, ଜାତିର ଦୀକ୍ଷା ଟିକେ ଶୁଣିନିଅ।
କଣ ତମ କଣ?
ଆମେ ଯାହାକୁ ପାଣି ଦେବୁ ତାର ପାଣି ଗ୍ରହଣ କରିବୁ।
ପାଣି କଣ ମୁଁ ଏଇନାକେ କୋଉଠୁ ଆଣିବି?
ପାଣି କହିଲେ ହାତ।
ଆଉ କୋଉଦିନ ତମକୁ
ଏ ପାଣି କହିଲେ ପିଇବା ପାଣି ନୁହଁ।
ଆଉ?
ପାଣି କହିଲେ ତୁମେ ହସ୍ତ ଗ୍ରହଣ କରିବ। ଏ ତ ମାଳା ନିଅ ପରଦେଶୀ, ଆଉ କର ନାହିଁ ପର ହେ ଯୁବା ଶେଖର, ଆଉ ମାଳା ନିଅ ପର କର ଆଉ ଯୁବା ଶେଖର, ଆଉ ମାଳା ଦେଇ ତୁମ ପାଦେ କଲି ନମସ୍କାର
ହେ ଯୁବା ଶେଖର। ଆସ ସଖୀ।
ନା ମ ପିଇଲା ବେଳେ ତ ଭଲ ଲାଗୁଥିଲା, ଏମିତି କଣ ଏମିତି ଦୌଡୁଛି? ଦିଅ ପୁଷ୍ପହାର ଦିଅ।
କଣ ତମର ପାଣି ପିଇଲେ ବାହା?
ଆମ ଜାତିର ଦୀକ୍ଷାରେ ଆମେ ଯାହାକୁ ପାଣି ଦେବୁ ତାର ପାଣି ଗ୍ରହଣ କରିବୁ।
ମାନେ ବାହା ହବ?
ହଁ।
ଜବରଦସ୍ତି କାମ ଇଏ?
ଜବରଦସ୍ତ।
ଆଉ ଇଏ କି ଅରୁଆ କାମ?
ତମେ ଜାଣିନ।
ମୋର ଆଉ ନ ପିଇଥିଲେ ବରଂ ପ୍ରାଣ ଯାଇଥାନ୍ତା।
ଦିଅ।
ଏ ରହ, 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 ରହ।
ମାଳା ଦିଅ।
ତମେ ଜାଣିଛ ନା ମୋ ଅବସ୍ଥା? ତମେ ସେ ଭୁଲ କରନା। ତମେ କାହିଁ ଏ ଭୁଲ?
ତଥା।
ଏ, ତ 14 ପୁରୁଷରେ କଣ କଲ୍ୟାଣ କରୁଛୁ ନା? କହିଲେ ଗୋଟେ ନାରୀ ପୁରୁଷକୁ ନମସ୍କାର କରୁଛି, କହିଲା ତଥା ତୁ ଗୋଡ଼କୁ ଟେକି କଲ୍ୟାଣ କରୁଛୁ। ହାତରେ ସବୁ କଲ୍ୟାଣ କରନ୍ତୁ, ହାତରେ କଲ୍ୟାଣ କରୁନୁ।
ହାତରେ କଣ କଲ୍ୟାଣ କରେ? କିଏ କରୁଛି ହାତରେ?
ସ୍ତ୍ରୀ ଯେତେବେଳେ ସ୍ୱାମୀକୁ ନମସ୍କାର କରିବ କି ଗୁରୁଜନକୁ ଲଘୁଜନ ନମସ୍କାର କରିବ, ଗୁରୁଜନ ହାତରେ କଲ୍ୟାଣ କରନ୍ତି, ଗୋଡ଼ ଟେକି କଲ୍ୟାଣ କରନ୍ତି।
ହାତରେ କଲ୍ୟାଣ ଆପଣ କରୁଛନ୍ତି?
ହାତରେ କଲ୍ୟାଣ ସମସ୍ତେ କରନ୍ତି।
ଆପଣ କରୁଛନ୍ତି?
ହଁ, ହାତରେ କଲ୍ୟାଣ କରନ୍ତି।
ଏକ ନମ୍ବର ବୋକା।
ହେ, ମୁଁ ହାତରେ କଲ୍ୟାଣ କଲେ ବୋକା?
ଆଉ?
ଆରେ ବୋକା କଣ?
ହାତରେ କଲ୍ୟାଣ କରୁ କରୁ ଯଦି ରକା ପଶିଗଲା ହାତରେ, ହେଟା ଏମିତି ହେଇକି ଥିବ।
ହାତରେ ରକା ପଶିଗଲେ ଏମିତି ହେଇକି
ଏମିତି ହେଇକି ରହିବ ପାରାଲେସ ଭଳିଆ। ହେଠୁ କେତେ କି 8 ଦିନ 5 ଦିନ କେତିକି ମରିବ।
ର। ଏବେ ତୁମେ ତାଙ୍କୁ ଗ୍ରହଣ କର।
ହ୍ୟାଲୋ ସଖୀ। ହଇ ସୁଲକ୍ଷଣୀ ହଇ ମୁଁ ରହିବି ଆପଣାର କରିନିଅ, ସିନ୍ଦୁର ପିନ୍ଧେଇ ଦିଅ ହେ ନାଗର, ଅଳତା ଲଗେଇ ଦିଅ ହେ ନାଗର, ଅଳତା ଲଗେଇ ଦିଅ, ସିନ୍ଦୁର ପିନ୍ଧେଇ ଦିଅ ହେ ନାଗର, ଅଳତା ଲଗେଇ ଦିଅ ହେ ନାଗର, ଅଳତା।
ବାବା।
କଣ ହେଲା?
ତାକୁ ଲଗେଇଦେବି।
ହେ କହିଲା ମୁଁ ଲଗେଇଦେବି। କଣ ଲଗେଇଦବୁ?
ସିନ୍ଦୁର।
ଆଉ ସିନ୍ଦୁର ଲଗେଇଦବ?
ଆଉ ମତେ କହୁଛି ସିନ୍ଦୁର।
ଆଉ?
କୋଉଠି, ଏଇଠି ନା ଏଇଠି?
ହଇରେ ନୀଲଠା, ତୁ ତୋଠେ ସରମ ଅଛି, ଇଏ ହବ ମାମୁଁ, ଇଏ ହବ ଭଣଜା। ହଇରେ ପାଲାରେ ତୁ ଏଇ ପରିସ୍ଥିତି କରୁଛୁ, ମତେ ଲାଜ ଲାଗୁଛି। ହଇରେ ତୋ ମୁହଁରେ ଟିକେ ସରମ ନାହିଁ, ମାମୁଁ ଗାଉଛି ବୋଲି ଗୀତଟା ଗୋଟେ ଅଭିନୟରେ କଲା, ମୁଁ ତାକୁ ସିନ୍ଦୁର
ଫେରେ ଛାପ ମାରିଦିନ।
ଦେଖିଆ, ଗୋଡ଼ ଦେଖିଆ।
ଜୀବନର ମାନେ ନୁହେଁ ପ୍ରେମ, ବଞ୍ଚିବାର ମାନେ ନୁହେଁ ପ୍ରେମ, ହୋ ଜୀବନର ମାନେ ନୁହେଁ ପ୍ରେମ,
ତୋ ମୁହଁରେ ସରମ ନାହିଁ, ଶେଷରେ ମତେ କଣ ଧରିକି ଗାଇଲୁଣୁ?
ଆପଣ ମଝିଟାରେ କେମିତି?
ମୁଁ ମଝିରେ ଠିଆ ହେଲି, ତୋର କଣ ଗଲା?
Sit down.
ଉଡ଼ି ଉଡ଼ି ଯିବା ଅଳତା ରାଇଜେ, ଉଡ଼ି ଉଡ଼ି ଯିବା ଅଳତା ରାଇଜେ, ନଥିବ କାହାକୁ ବାୟା, ସିନ୍ଦୁରା ପିନ୍ଧେଇ ଦିଅ ହେ ନାଗର, ଅଳତା ଲଗେଇ ଦିଅ ହେ ନାଗର, ଅଳତା ଲଗେଇ ଦିଅ। ସିନ୍ଦୁରା ପିନ୍ଧେଇ ଦିଅ ହେ ନାଗର, ଅଳତା ଲଗେଇ ଦିଅ ହେ ନାଗର, ଅଳତା ଲଗେଇ ଦିଅ।
ହଇରେ ନୀଲଠା ନାମ, ତୁ ଗାଉଥିଲୁ ତ ଗାଉଥିଲୁ, ମୋ କାନ୍ଧରେ କଣ ହାତ ପକେଇ ଠିଆ ହେଇଛୁ?
ଭଲ ହଉଥିଲା। ଆପଣଙ୍କ କାନ୍ଧ ସେଟା?
ମୋ କାନ୍ଧଟା ତତେ ଜଣା ପଡୁନାହିଁ?
ଏଇଟା କାନ୍ଧ?
ଆଉ କଣ?
କଣ କାନ୍ଥ ଭାବୁଛୁ?
ମୋ କାନ୍ଧଟା ତାକୁ କାନ୍ଥ ଭଳିଆ ଦେଖାଯାଉଛି, ମୋ କାନ୍ଧରେ ହାତ ପକେଇ ଠିଆ ହେଇଛି ନୀଲଠା।
ମୁଁ କହିଲି ସ୍କୁଲ ବାରଣ୍ଡା।
କହିଲା ସ୍କୁଲ।
ତୁମେ ମୋର ମନର ମନ୍ଦିର, ତୁମେ ମୋର ମଥାର ସିନ୍ଦୁରା, ହୋ ତୁମେ ମୋର ମନର ମନ୍ଦିର, ତୁମେ ମୋର ମଥାର ସିନ୍ଦୁରା। ସାଧବ ବହୁରା ବେଶ ସାଜି ପୁରା, ସାଧବ ବହୁରା ବେଶ ସାଜି ପୁରା, ମଥା ସଜେଇ ଦିଅ, ସିନ୍ଦୁରା ପିନ୍ଧେଇ ଦିଅ ହେ ନାଗର, ଅଳତା ଲଗେଇ ଦିଅ ହେ ନାଗର, ଅଳତା ଲଗେଇ ଦିଅ, ଏ ସିନ୍ଦୁରା ପିନ୍ଧେଇ ଦିଅ ହେ ନାଗର, ଅଳତା ଲଗେଇ ଦିଅ।
ଏଠି କଣ ହଉଛି ହେ? ହେ ବୁଢୀ, ଏ, ଏଠି କଣ ହଉଛି? ଏଠି କଣ ହଉଛି?
ଆରେ ବାପ, ଆଜ୍ଞା ମତେ କାଇଁ ମାରଧର କରୁଛ?
ହେଁ? ମାନେ ବୁଢୀ କହୁଛି କଣ?
ରହିଯା।
ଏଟା ଗୋଟେ ଏ ସୁନ୍ଦର ସାହିତ୍ୟ ସଭା, ଇଏ ନାରାୟଣଙ୍କ ଦରବାର।
ବାପ, ମୁଁ ଅଟଣା ବୁଢା ହେଇଛି।
ଏ, ଆଉ ଥିଲା ବୁଢୀ, ଏ, ବୁଢୀ ଆଡ଼େ।
ଆରେ ସ୍କୁଲରେ ଲାଟିନି ଅଛି ରେ।
ଏ ବୁଢୀ ଆଡ଼େ।
ଏଇଠି କଣ ମଞ୍ଚରେ ଲାଟିନି?
ଏଠି କଣ ହଉଛି? ପବିତ୍ର ଦରବାର, ନାରାୟଣଙ୍କ ମଞ୍ଚ, ଗୋଟେ ସଭା, ଶ୍ରୋତାମାନେ ବସନ୍ତି, ମା ଭଉଣୀ ବସନ୍ତି, ତୋର ଏ କାମ କଣ ବୁଢୀ? ଏ
ଏ କଥା କଣ କି ବାପ, ମୁଁ ଆଡ଼େ ଯାଉଥିଲି ଟିକେ ଲାଟିନ୍ ନଈଆଡ଼େ।
କଣ? ଇଆଡ଼େ ଯାଉଥିଲ? ହଁ।
ମତେ କାଇଁ ରାତି ଅଧରେ ଭାରି ଝାଡ଼ା ଦେଖେଇଲା।
ଆଚ୍ଛା।
ମୁଁ କଣ କରିବି, ଏଠି ଶୁଣିଲି ଯେ ଗୋଟେ ଝିଅ କିଏ ଗୀତ ଗାଉଛି।
ଗୋଟେ ଝିଅ କାଳେ ଗୀତ ଗାଉ, ତାକୁ ଶୁଭିଲା।
ମତେ ଟିକେ କୋଇଲି କଣ୍ଠ ଭଳିଆ ଭଲ ଲାଗିଲା।
ପତଳା ସ୍ୱର ଲାଗିଲା।
ମୁଁ ସେଇଥିପାଇଁ ଟିକେ ତା ଗୀତ ଶୁଣି ଶୁଣି ଯାଉଛି।
ଗୀତ ଶୁଣି ଆସିଲା, ଏଠି କଣ ହଉଥିଲା?
ମୁଁ କଣ କରିବି, ମୋ ପେଟ ତ ହିଡି ହିଡି ହଉଛି।
କହିଲା, ମୋ ପେଟ ହେଇଛି। ବାକ୍! ମୋର ଜ୍ଞାନୀ ମଣ୍ଡଳୀ ଆଜ୍ଞା ମାନେ, ଶବର ରାଜକନ୍ୟା ସୁପ୍ରଭା ଇଏ ବ୍ରାହ୍ମଣ ପୁଅକୁ ବିବାହ କରି ଗାନ୍ଧର୍ବ ମତରେ ଇଏ ରାଜ ଦରବାରକୁ ନେଇଗଲା। ଇଏ ଶବର ରାଜରେ ବ୍ରାହ୍ମଣ ପୁଅ ଯେ ସିଏ ଶବରୁଣୀ ସଙ୍ଗେ ଗଲା ହୋ। ବୀର ଘଟୋତ୍କଚ ବସିଛି ତହିଁ, ବ୍ରାହ୍ମଣ ନ ଫେରିଲା ହୋ। ଶବର ରାଜକନ୍ୟା ଝିଅ, ମନ ଆଜି ଭାରି ଆନନ୍ଦ, ଜୀବନରେ ପାଇଛି ପତି ପରମେଶ୍ୱର, ବ୍ରାହ୍ମଣ ପୁଅ ପରି ସ୍ୱାମୀ, ମନ ଭାରି ତାର ଆନନ୍ଦ।
ବାহ, ହଁ, ବାହ, ହଁ,
ଏଡ଼େ ଆଜ୍ଞା ବୀର ଘଟୋତ୍କଚ ବସି ବସି ଦିନ ଯାଇ ରାତି ଦିଘଡ଼ି ହେଲାଣି, ଆଉ ବ୍ରାହ୍ମଣ ପୁଅ ଫେରିଲା ନା।
ଆହା, ନା ନା,
ଗଲା କୁଆଡେ ପାଣି ପିଇବା କଥା କହିକି ମତେ ଏଇଠି ବସେଇ ଦେଇକି ଯାଇଛି।
ଭାବିଲା ମୁଁ ଏଡ଼େ ବୋକା, ଏତେ ଗୁଡ଼ିଏ ଟଙ୍କା ଦେଲି, ତା ବାପା ନାଁଟା ପଚାରି ପାରିଲି, ତା ମା ନାଁ ପଚାରି ନାହିଁ, ତା ନିଜ ନାଁ ପଚାରି ନାହିଁ,
ଆରେ ତା ନାଁଟା ତା ଘର ବି କୋଉଠି ମୁଁ ତ ବୁଝିପାଇଲି ନାହିଁ।
ଡାକିବି ଆଉ।
ଗଲା କୁଆଡେ କୁଆଡେ ଏଇଆଡେ କୁଆଡେ ଗଲା, କହିଲା ମୁଁ ଯାଉଛି ବୋଲି।
ସେ ମଧ୍ୟମ ସେ ଡାକେ ବହି ତମ ବୋଲେ କିଏ ସେ ପାମ, ସେ ମଧ୍ୟମ ପାଣ୍ଡ ନାମେ କମ୍ପେ ନାମେ।
ଘଟୋତ୍କଚ ଡାକିଲା,
ଆରେ ମଧ୍ୟମ ମଧ୍ୟମ କ୍ରାୟ, ଆୟ ଆୟ ତୁ।
ଉତ୍ତର ଆସିଲା।
ଆୟ, ତୁ କୋଉଠି ଅଛୁ?
ଘୋର ଜଙ୍ଗଲ ଭିତରେ ଯେତେବେଳେ ଡାକିଛି ମଧ୍ୟମ ମଧ୍ୟମ ବୋଲି, ଜ୍ଞାନୀ ମଣ୍ଡଳୀ, ମଧ୍ୟମ ନାଁଟା ମହାଭାରତରେ ମା ହଉଛି ଭୀମ, ଇଏ ଯିଏ ଡାକୁଛି ସିଏ ହଉଛି ପୁଅ।
କୁଆଡ଼େ ଗଲା? ମୋ ପଇସା ବୁଡ଼ିଲା, କଣ କରିମି? କମ ପଇସା ଲକ୍ଷେ ଟଙ୍କା କୁଆଡ଼େ ଗଲା ମୋ ଟଙ୍କା?
ବାପ ପୁଅର ଦିନେ ପରିଚୟ ନାହିଁ।
ଆରେ ମୋ ଏକାଉଣ୍ଟ ଖାଲି କରିଦେଲୁ ତୁ, ATM ସଫା କରିଦେ। ମଧ୍ୟମ
କିଏ ଡାକୁଛି ସେ ମଧ୍ୟମ ମଧ୍ୟମ ବାହାରିଆଡ଼େ।
ଇରେ ତୁ ଏଇଠି ଅଛୁ?
ଅର ଅର ଅର, ଇଏ ଉତ୍ତର ଦେଲା ସିଏ କିଏ? ପିତୃଶ୍ରାଦ୍ଧ ନିମନ୍ତେ ଭୀମ ଆସିଥିଲା ଗଣ୍ଡା ମାରିବାକୁ। ଗଣ୍ଡା ନ ପାଇ ନିରାଶ ମନରେ ଫେରିଲା ବେଳେ ଇଏ ମଧ୍ୟମ ଡାକଟା ଆଜ୍ଞା କାନରେ ବାଜିଲା।
ଆରେ ହେ, ତୁ ତ ପତଳା ଥିଲୁ, ପାଣି ପିଇବାକୁ ଗଲାବେଳେ ପାଣି ପିଇକି ତତେ ଜଳ ଉଦୁରି ଧଇଲା କି?
କଲା ପତଳା ଥିଲି, ଏତେ ମୋଟା କଣ ଦିଶିଲୁଣି?
ଏ ତ ଅନ୍ଧାର ହେଲାଣି, ସୂର୍ଯ୍ୟ ବୁଡ଼ିଗଲାଣି। ଏଇ କୁଆଡ଼େ ଯାଇଥିଲୁ କହ ଏତେବେଳେ ଯାକେ? ତୁ ତୋ ନା ମଧ୍ୟମ।
ଏ ଏ ମା, ଇଏ ଯୋଉ ଦି ଜଣ କଥାବାର୍ତ୍ତା ହଉଛନ୍ତି, ଇଏ କିଏ ଜାଣିଲ ନା?
ଜଲ୍ଦି I, କାହାକୁ କ'ଣ କହୁଛୁ? ଜଲ୍ଦି I.
ଇଏ ହଉଛି ପୁଅ, ଯିଏ ଉତ୍ତର ଦଉଛି ସେ ହଉଛି ବାପ।
ତତେ ଦେଖିଲା କାମ ଘରକୁ ଗଲେ କରିମି, ଏଠି ନୁହଁ। I
ଆଜ୍ଞା, ଇଏ ବାପ ପୁଅର ଦିନେ ପରିଚୟ ନଥିବାରୁ ଇଏ ବାପ ପୁଅର ଘର କଳି ଯୁଦ୍ଧ ଲାଗିଗଲା। ଏ ଯୋଉ ମଲ୍ଲ ଯୁଦ୍ଧରେ ରମ କାହିଁ ଗୋଟେ ବଡ ବଡ, ଏ ମଲ୍ଲ ଯୁଦ୍ଧରେ ବାପ ହାରି ଯାଇଛି, ପୁଅ ଜିତି ଯାଇଛି।
ଯାଇଥିଲୁ କୁଆଡ଼େ କହ? I.
ବାପର ଗଳାରେ ଉତ୍ତରୀୟ ପକେଇ ଟାଣି ନେଉଛି ମାର ଅର୍ଗଳି ପାଖକୁ।
ହଁ ରେ, ଏତେ ସାହସ! ଏ ମୋଡ଼ା, କଣ ରୋଲର ଚେଞ୍ଜ ମୋ ସାଙ୍ଗରେ ପୁଣି ଚାଲବାଜି।
ହେ I ମାର କାହିଁ। ଆଜ୍ଞା, ବାପକୁ ନେଇଛି।
ମା ମାଲୋ, ଆଣିଛି ଆଣିଛି।
କଣ ହେଲା? ଆଣିଛୁ ବ୍ରାହ୍ମଣ ପୁଅ,
ହଁ, ବ୍ରାହ୍ମଣ ପୁଅ। କଣ କରିବି କହ?
ତାକୁ ନଦୀରେ ସ୍ନାନ କରି ଆଣେ।
ସ୍ନାନ କରିଦେବି, ଏଇଠି ଗାଧେଇ ଦଉଛି କି ଗଲେ।
ହଁ ହଁ, ହେଲା, ତାକୁ ଲଣ୍ଡା କରିଦେ।
ହଉ ର, ଏଇ ର।
ହେଇ ଦେଖିବେ ପୁଣି, ଏ କାଁ କରୁଛୁ? ଲଣ୍ଡା କଲୁ, ତା ମଥାରେ ସିନ୍ଦୁର ଦେ।
ହଁ ମା, ସିନ୍ଦୁର ଦଉଛି ର। ତାକୁ ମତେ ବହୁତ ହଇରାଣ କରିଛି ମା। ସିନ୍ଦୁର ହଁ ଦେ। ହଁ,
ସିନ୍ଦୁର ଦଉଛି ଟର୍ଚ ମାରିକି। ଆଚ୍ଛା, ତା ଗଳାରେ ଫୁଲହାର ଦେ।
ଦଉଛି ମା, ଦଉଛି। ତାକୁ ମୁଁ ଛାଡୁଛି? ମତେ ଯୋଉ ହଇରାଣ ସେ କରିଛି।
ଫୁଲମାଳ ଦେଲୁ?
ହଁ ଦେ,
ହଉ, ମା ବନ ଦୁର୍ଗାଙ୍କର ଅର୍ଗଳି ଭିତରେ ରଖ।
ରଖିମି।
ହଁ,
ଏଇ ଇଆଡ଼େ I, ଆଇରେ ଆଇରେ ନାଥ, ଏକରକୁ ବୁଲି I, ଏକରକୁ ବୁଲି I. ହଁ ହଁ, ସେଇଠି ଏଇଠି ରହ।
ମାର ଅର୍ଗଳି ଭିତରେ ର।
ହଁ
ଦେଶ ଶାଣିତ କୃପଣଟା ମୋ ହାତକୁ ନା
ନା ମା, ମୁଁ ହାଣି ଦଉଛି ମା। ପନିକିଟା ଆଣିବି, କାଟିଦେବି।
କଲା ପନିକି।
ପନିକିରେ ଝଟ ହବ ମା। ହଁ ରେ, ଏଇଠି ଆଣିଥାଇ ଯା, ଉଠିବୁ ତ
ଶୁଣୁଛନ୍ତି କଥାଟି କେତେ ଲମ୍ବା ସୁନ୍ଦର ଦେଖନ୍ତୁ। ବାପ ଆଇଛି, ବାପ ଆଇଛି ବଳିଦ୍ୱାରକୁ, ପୁଅ ଆଣିଛି, ମା ଧରିଛି ଶାଣିତ କୃପାଣ। ହେଲେ ଆଜ୍ଞା କିଏ କାହାର ପରିଚୟ ଅବା ଜାଣିଛି? ପ୍ରକୃତ ଯେଉଁ ବ୍ରାହ୍ମଣ ପୁଅ ଶବର ରାଜକନ୍ୟା ସୁପ୍ରଭାକୁ ବିବାହ ହେଇ ଯାଇଥିଲା, ସେ ଡାକିଲା ବ୍ରାହ୍ମଣ ପୁଅ, କହିଲା ପ୍ରିୟ, ତମେ ମୋ ମନ କଥା ଶୁଣ। ତୁମେ ଶବର ରାଜକନ୍ୟା, ମୋ ବ୍ରାହ୍ମଣ ପୁଅ, ସେ କଥା ମୁଁ ଭାବୁନି। ବିବାହ ବନ୍ଧନେ ମୋତେ ବାନ୍ଧିଦେଲ, ସମ୍ପର୍କ ଡୋରିରେ ଆମେ ଉଭୟ ବାନ୍ଧି ହେଇଗଲେ, ଆତ୍ମୀୟତାର ଭାବରେ ତମେ ମୋର ପରମ ବନ୍ଧୁ ହେଇଯାଇଛ। ହେଲେ ମୋ ମନ କଥା ଶୁଣ।
କଣ ତୁମ ମନ କଥା?
ମୋ ବାପା ମା ଅନେକ ଧନ ବିନିମୟରେ ଜୀବନଟା ଅନ୍ୟ ହାତରେ ଟେକି ଦେଇଥିଲେ। ତମେ ବଳପୂର୍ବକ ମତେ ମୋ ଜୀବନ ବଞ୍ଚେଇବାକୁ ଯାଇ ଜଳ ମୁନ୍ଦାଇ ବିନିମୟରେ ତମତେ ଗାନ୍ଧର୍ବ ମତରେ ବିବାହ କରି ଆଣିଛ।
ସ୍ୱାମୀ।
ହେଲେ ମୁଁ ତୁମର ସବୁଦିନ ପାଇଁ ତୁମ ପାଖରେ ରହିପାରିବି ନା।
ନା ନା ସ୍ୱାମୀ, ତୁମେ ଏମିତି କଣ କହୁଛ?
ଏତିକି ବେଳେ ଆଜ୍ଞା ଶବର ରାଜକନ୍ୟା ପାଦ ତଳେ ପଡି କହିଲା, ହେ ପ୍ରାଣେଶ, ଗୋଟେ ପଦ।
କଣ କହିବାକୁ ଚାହୁଁଛ ତୁମେ?
ମୋ ବାପାଙ୍କର ଗୁରୁ ସମ୍ପର୍କ ତିଆରି ହେଲା। ସେଇଦିନ ଠାରୁ ତୁମେ ପରା ମୋର ରାଜା ହେଲେ ମୁଁ ରାଣୀ, ତମେ ଭିକ୍ଷୁକ ହେଲେ ମୁଁ ଭିକାରୁଣୀ, ତମେ ଦାସ ହେଲେ ମୁଁ ଦାସୀ।
ଭିକାରୁଣୀ।
ତୁମ ବିନା ଏ ଜୀବନ କେମିତି ବଞ୍ଚିବ?
କୁଆଡ଼େ ଯିବ, କୁଆଡ଼େ ଯିବ ନାଥ? ମୁଁ ତୁମ ବିନା ବଞ୍ଚି
ଶୁଣ ସୁପ୍ରଭା, ନିୟତିର କିଛି ଇଚ୍ଛା ଥିଲା, ସାମ୍ୟକ ସମୟ ପାଇଁ ତୁମର ଏ ଦାମ୍ପତ୍ୟ ଜୀବନର ସୁଖ।
ଇଏ କଣ ସୁଖ?
କେବେ ତୁମର ମୁଁ ନିଜର ହେଇପାରିବିନି। ତମେ ମୋର ପଛରେ ଆଉ ଗୋଡ଼ା ନା। ତମେ ମତେ ଭୁଲି ଯାଅ, ତମେ ମତେ ଭୁଲି ଯାଅ।
ସ୍ୱାମୀ, ମତେ ଛାଡି ତୁମେ ଯାଅ ନା।
କଣ କହିଲ?
ମୁଁ ବଞ୍ଚି ପାରିବିନି ତୁମ ବିନା।
ଶୁଣ ସୁପ୍ରଭା, ତମେ ଛଳ ଛଳ ନୟନରେ ମୋ ମନରେ ଆଉ କଷ୍ଟ ଦିଅ ନା।
ନାଥ। ନା ନାଥ।
ମୁଁ କେବେ ବି ତମର ନିଜର ହେଇପାରିବିନି, ମୁଁ କେବେ ବି ତମର ଆପଣାର ହେଇପାରିବିନି।
ନା ସ୍ୱାମୀ, ମୋର ଏତିକି ପ୍ରାର୍ଥନା।
ଶବର ରାଜକନ୍ୟା କାନ୍ଦି କାନ୍ଦି ଛଳ ଛଳ ନୟନରେ ପାଦ ତଳେ ପଡ଼ି ଅଳି କରୁଛି ଆଜ୍ଞା।
ନାଥ, ମତେ ଛାଡି ଯାଅ ନା।
କାନ୍ଦି କାନ୍ଦି ନିବେଦନ କରୁଛି।
ତୁମେ ଯାଅ ନା।
ସୁପ୍ରଭା।
ନା ନାଥ, ମତେ ଛାଡିକି କୁଆଡେ ଯାଅ ନା, ମୁଁ ତୁମ ବିନା ବଞ୍ଚି ପାରିବିନି।
କାହିଁକି ମୋ ମନ କେତେ ବ୍ୟସ୍ତ କରୁଛ ତୁମେ?
ଇଏ ଭବ ସାଗର ମତେ
ସୁପ୍ରଭା।
ଭସାଇଣ ଦିଅ ନା।
ସୁପ୍ରଭା।
ନାଥ, ମତେ ଛାଡି ଯାଅ ନା, ତୁମେ ଯାଅ ନା।
ନାଇଁ ପ୍ରିୟେ।
ନାଥ, ତୁମେ ଛାଡି ଯାଅ ନା।
ତମେ କାହିଁକି ମତେ ବ୍ୟସ୍ତ କରୁଛ?